ବିବାହ ଶୋଭାଯାତ୍ରା ପରିଣତ ହେଲା ମୃତ୍ୟୁଯାତ୍ରାରେ। ଦ୍ରୁତଗତିରେ ଆସୁଥିବା କାର୍ ଧକ୍କାରେ ବରଯାତ୍ରୀ ପକ୍ଷରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ 10ରୁ ଅଧିକ ଆହତ ହୋଇଛନ୍ତି। ଆଉ କନ୍ୟା ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଛନ୍ତି। ଭିଜୁଆଲକୁ ଦେଖନ୍ତୁ। ମଙ୍ଗଳବାର ରାତିରେ ଉତ୍ତରପ୍ରଦେଶ ମୁଜଫରନଗରର ନଇ ମଣ୍ଡି ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ବିବାହ କରିବାକୁ ଯାଉଥିବା କନ୍ୟା ବିବାହ ଶୋଭାଯାତ୍ରାରେ ବିବାହ ମଣ୍ଡପରେ ପହଞ୍ଚିବାକୁ ଯାଉଥିଲେ ଏବଂ ଅନ୍ୟପଟେ କନ୍ୟା କାରର ସନରୁଫ ଖୋଲି ଖୁସିର ମୁହୂର୍ତ୍ତରେ ନାଚିବା ଆରମ୍ଭ ହିଁ କରିଥିଲେ ଏବଂ ଠିକ୍ ସେହି ସମୟରେ ବିପରୀତ ପଟୁ ଦ୍ରୁତ ଗତିରେ ଆସୁଥିବା କାର୍ ବିବାହ ପାର୍ଟିର 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ମାଡ଼ି ଯାଇଥିଲା ଏବଂ କାର୍ ପାଖରେ ଠିଆ ହୋଇଥିବା ବ୍ୟକ୍ତି ଛିଟିକି ଦୂରକୁ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ବରଙ୍କ ସମ୍ପର୍କୀୟ ପ୍ରମୋଦଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ଅନେକ ଗୁରୁତର ଭାବେ ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ମେରୁଟର ଏକ ଡାକ୍ତରଖାନାକୁ ପଠାଯାଇଥିଲା। ଏହି ଭୟଙ୍କର ଘଟଣାଟି କ୍ୟାମେରାରେ ରେକର୍ଡ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଏହି ଘଟଣାରେ ନେଟିଜେନ୍ସ ମାନେ ଦୁଃଖ ବ୍ୟକ୍ତ କରିଛନ୍ତି। Bureau report, Swapna TV.